ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆଜି ଚନ୍ଦ୍ରାୟନ 3ର ଉତ୍କ୍ଷେପଣ ହେବ, ଯାହାକି ଲଞ୍ଚିଂ କାର୍ଯ୍ୟକ୍ରମ ରହିଛି 2:35ରେ। ତେଣୁ ଦେଖିପାରୁଥିବେ, ଶ୍ରୀହରିକୋଟାରେ ବହୁ ସଂଖ୍ୟକ ଲୋକ ବର୍ତ୍ତମାନ ବାହାରେ ସେମାନେ ରୁଣ୍ଡ ହୋଇଛନ୍ତି ଏହି ଦୃଶ୍ୟକୁ ଦେଖିବା ପାଇଁ, ଏକ ଗୌରବମୟ କ୍ଷଣର ସାକ୍ଷୀ ହେବା ପାଇଁ ହଜାର ହଜାର ଲୋକ ବର୍ତ୍ତମାନ ପହଞ୍ଚିଛନ୍ତି।
Minus 15 seconds.
ବର୍ତ୍ତମାନ ଦେଖିପାରୁଥିବେ, କାଉଣ୍ଟଡାଉନ୍ ଶୁରୁ ହେଇଯାଇଛି।
All sequences on. Stage ready.
46, 45, 44, 43, 42, 41, ଏଇଭଳି ଯେତେବେଳେ Countdown ଯେତେବେଳେ ଜିରୋ
45 seconds. Minus 40 seconds.
L1 10 stage PTO open.
ହେଇଯିବ, ସେତେବେଳେ ରକେଟରେ ନିଆଁ ଲଗାଯିବ,
Minus
Performance 29 open.
ଯାହାକି ରକେଟଟି ଚନ୍ଦ୍ର ଆଡ଼କୁ ଗତି କରିବ।
30 seconds.
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, Chandrayaan 3 launch ହେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ।
Minus 30 seconds.
ଆପଣ ଦେଖିପାରୁଥିବେ, ଯାହାକି ଶ୍ରୀହରିକୋଟାରୁ
Minus 25 seconds.
L1 10 VSPT open.
ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ, ଯାହାକି ସତୀଶ Dhawan Space research ସେଣ୍ଟରରୁ ଆପଣ ଭିଜୁଆଲ ଦେଖିପାରୁଥିବେ, ଯାହାକି ଚନ୍ଦ୍ରୟାନ 3 ବର୍ତ୍ତମାନ ଲଞ୍ଚ ହେବା ପାଇଁ ଯାଉଛି।
Minus 20 seconds. Minus 15. 10, 9, 8, 7, 6, 5, 4, 3, 2, 1, 0.
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯାହାକି ଚନ୍ଦ୍ରୟାନ 3 ଲଞ୍ଚ ହେଇଯାଇଛି, ଯାହାକି ଏକ ଗୌରବପୂର୍ଣ୍ଣ ମୁହୂର୍ତ୍ତ।
Plus 5 seconds.
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯାହାକି ଯେଉଁ ବିଶାଳ
Lift off normal. P1 tracking.
Here we have a majestic liftoff of LVM3 M4 rocket carrying India's prestigious Chandrayaan-3 spacecraft.
rocket ରହିଛି, ଆକାଶର ବୁକୁ ଚିରି ବର୍ତ୍ତମାନ ଚନ୍ଦ୍ର ଆଡ଼କୁ ଆଗେଇ ଚାଲିଛି। ଆପଣ ଦେଖିପାରୁଥିବେ, ଯାହାକି ଆଜ ଏ ଇଣ୍ଡିଆନ
P2 tracking.
प्रज्वलन और सफलतापूर्ण उत्थापन LVM3 M4 rocket का।
ନିଶ୍ଚିତ ଭାବରେ ଆପଣଙ୍କୁ ଗୌରବ ଲାଗୁଥିବ ଏବଂ ପ୍ରାଉଡ ଫିଲ୍ କରୁଥିବେ, ଯାହାକି ଚନ୍ଦ୍ରରେ ପହଞ୍ଚିବ ଚନ୍ଦ୍ରୟାନ 3।
यह भीमकाय रॉकेट आसमान को चीरते हुए अपनी भयानक दहाड़ से चारों ओर कंपन उत्पन्न कर रहा है।
ହଜାର ହଜାର ଲୋକଙ୍କର କରତାଳିର ଆବାଜ ମଧ୍ୟ ଆପଣ ଶୁଣିପାରୁଥିବେ, ଯାହାକି ବର୍ତ୍ତମାନ ସ୍ପେସ୍ ସେଣ୍ଟରରୁ ଯେଉଁ କମେଣ୍ଟ୍ରି ହେଉଛି, ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଉଛି, ଯାହାକି ସବୁକିଛି ନର୍ମାଲ ରହିଛି, କୌଣସି ଅସୁବିଧା ନାହିଁ, ରକେଟଟି ସଫଳ ଭାବରେ ଉତ୍କ୍ଷେପଣ ହେଇଛି।
इसे हम यहाँ महसूस कर सकते हैं और यही दहाड़ है जो वैज्ञानिकों को रोमांचित करती है। LVM3 के उत्थापन के साथ ही हमारे अंतरिक्ष यान चंद्रयान 3 की चंद्रमा की यात्रा प्रारंभ हो चुकी है।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏହି ରକେଟ ମାଧ୍ୟମରେ ଚନ୍ଦ୍ରୟାନ 3ର ସଫଳ ଉତ୍କ୍ଷେପଣ ହେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆକାଶର ବୁକୁ ଚିରି ବର୍ତ୍ତମାନ ଚନ୍ଦ୍ରମା ଆଡ଼କୁ ଆଗେଇ ଚାଲିଛି Chandrayaan 3।
As the rocket is soaring through the clear skies, every second moving closer to the accomplishment of the most
निष्पादन करते हुए अपनी निर्दिष्ट कक्षा की ओर बढ़ रहे हैं।
The S200 motors thrusting simultaneously, generating a peak thrust of close to 6,000 kilonewtons in vacuum. They are made of HTPB based solid propellant, 204.5 tons in each strap-on.
P2 changed over to SCBT2.
Close to 2 tons of propellant being burnt each second.
S200 strap-on boosters का कुल प्रज्वलन काल 126 सेकंड का है और अभी अभी घोषणा की गई L110 stage का भी प्रज्वलन शुरू
L110 stage ignited.
Plus 2 minutes.
हो चुका है।
Apart from the strap-ons,
L110 stage performance normal.
the core stage has also commenced its operation. This stage, based on combination
200 stages are separated.
of hypergolic earth storable liquid propellants UH-25 and N2O4.
Closed loop guidance initiated.
Now the S200s have been separated.
घटनाक्रम के अनुसार इस यान से S200 strap-on boosters को सफलतापूर्वक पृथक कर दिया गया है। यह काम सेपरेशन मोटर्स की मदद से किया जाता है।
ବର୍ତ୍ତମାନ ଆପଣମାନେ ଯେମିତି ଦେଖିଲେ, ଯାହାକି ଚନ୍ଦ୍ରୟାନ 3ର ସଫଳ ଲଞ୍ଚିଂ ହେଇଛି। ଗତକାଲି ଇସ୍ରୋର ଚେୟାରମ୍ୟାନ୍ ମଧ୍ୟ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲେ ଏବଂ ଚନ୍ଦ୍ରୟାନ 3ର ସଫଳ ଲଞ୍ଚିଂ କାର୍ଯ୍ୟକ୍ରମ ଯେପରି ହେଇପାରିବ, ସେଥିପାଇଁ ମଧ୍ୟ ପ୍ରାର୍ଥନା କରିଥିଲେ। ସେ ଦୃଷ୍ଟିରୁ ବର୍ତ୍ତମାନ ଦେଖିପାରୁଥିବେ, ଯାହାକି ସଫଳ ଭାବରେ ଲଞ୍ଚିଂ କାର୍ଯ୍ୟ ହେଇଛି। ତାହା ସହିତ ମଧ୍ୟ ମୁଁ ଆପଣଙ୍କୁ ଭିଜୁଆଲରେ ଦେଖେଇଛି, ଏହି ଲଞ୍ଚିଂ କାର୍ଯ୍ୟ ପୂର୍ବରୁ ଯେଉଁ ଲ୍ୟାଣ୍ଡର ଏବଂ ରୋଭର ରହିଛି, ତାହାକୁ ଭଲ ଭାବରେ ଇସ୍ରୋ ତରଫରୁ ଟେଷ୍ଟ କରାଯାଇଥିଲା, ଯେପରି କୌଣସି ଅସୁବିଧା ନ ହେବ, ମୁନ୍ର ଯେତେବେଳେ ସର୍ଫେସ୍ରେ ପହଞ୍ଚିବ ସେତେବେଳେ କୌଣସି ପ୍ରୋବ୍ଲେମ୍ ଯେପରି ନ ହେବ, ସେଥିପାଇଁ ଲ୍ୟାଣ୍ଡର ଏବଂ ରୋଭରକୁ ପ୍ରପରଲି ସାଇଣ୍ଟିଷ୍ଟ ମାନେ ଚେକ୍ ମଧ୍ୟ କରିଥିଲେ, ବିଭିନ୍ନ ଏକ୍ଜାମ୍ ନେଇଥିଲେ।